ହଜାର ହଜାର ଆଶାୟୀଙ୍କୁ ମିଳିବ ଚାକିରି। ଭୁବନେଶ୍ୱରରେ 21 ଅଗଷ୍ଟରେ ଉଦ୍ଘାଟନ ହେବ ଗ୍ଲୋବାଲ୍ ଫିନଟେକ୍ ହବ୍। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ଲୋକଙ୍କ ସରକାର ଫିନଟେକ୍ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଓ ଏବେ ଓଡ଼ିଶା ପାଲଟିବ ଗ୍ଲୋବାଲ୍ ଫିନଟେକ୍ ହବ୍। ସିଙ୍ଗାପୁରର Global Finance and Technology Network ସହଯୋଗରେ ଏହି ହବ୍ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି, ଯାହାକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 21 ଅଗଷ୍ଟ 2025ରେ ଉଦ୍ଘାଟନ କରିବେ। ଏଥିସହ ଡିଜିଟାଲ ଅର୍ଥନୀତିରେ ଓଡ଼ିଶା ଆଜି ଏକ ବଡ଼ ପଦକ୍ଷେପ ନେଇଛି। ଭୁବନେଶ୍ୱରରେ ଗ୍ଲୋବାଲ୍ ଫିନଟେକ୍ ହବ୍ର ଶୁଭାରମ୍ଭ ସହିତ ଓଡ଼ିଶାର ଯୁବଶକ୍ତିଙ୍କୁ ମିଳିଛି ଏକ ସୁବର୍ଣ୍ଣ ସୁଯୋଗ। ସିଙ୍ଗାପୁରର Global Finance and Technology Network O national university of ସିଙ୍ଗାପୁରର Asian Institute of Digital Finance ସହିତ ଏହାକୁ ସ୍ଥାପନା କରାଯାଇଛି। ଆଗାମୀ 5 ବର୍ଷରେ 7000ରୁ ଅଧିକ ଛାତ୍ରଛାତ୍ରୀ ଫିନଟେକ୍ ଓ ଇନ୍ସୁରଟେକ୍ରେ ପ୍ରଫେସନାଲ ଟ୍ରେନିଂ ପାଇ ରୋଜଗାରକ୍ଷମ ହୋଇପାରିବେ, ଯାହା ରାଜ୍ୟର ଡିଜିଟାଲ ଅର୍ଥନୀତିକୁ ଏକ ନୂତନ ଆକାର ଦେବ। ଓଡ଼ିଶାର ଯୁବକ ଯୁବତୀମାନଙ୍କ ଦକ୍ଷତା ଯେତେ ବୃଦ୍ଧି ହେବ, ଓଡ଼ିଶାର ଅର୍ଥନୀତି ସେତେ ସୁଦୃଢ଼ ହେବ। ସେ କଥାକୁ ହୃଦୟଙ୍ଗମ କରି ଏନ୍ୟୁଏସ୍ର ସହଭାଗିତାରେ ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଗ୍ଲୋବାଲ୍ ଫିନଟେକ୍ ହବ୍ ପାଲଟିବା ସହ ଭିଜନ ଓଡ଼ିଶା 2036 ଓ 2047 ଅନୁସାରେ ଓଡ଼ିଶାର ଫାଇନାନ୍ସିଆଲ ସେକ୍ଟରକୁ 8 ପ୍ରତିଶତରୁ ବୃଦ୍ଧି କରି 49 ପ୍ରତିଶତକୁ ଜିଏସ୍ଭିଏରେ ପହଞ୍ଚାଇବ। ଡବଲ ଇଞ୍ଜିନ୍ ସରକାର ଓ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଦ୍ୟମ ସଂକଳ୍ପରେ ଓଡ଼ିଶା ଆଜି ଡିଜିଟାଲ ଇଣ୍ଡିଆ ଜର୍ଣ୍ଣିରେ ଲେଖୁଛି ନୂଆ ଅଧ୍ୟାୟ।